ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଏବେ ତୁଳସୀ ଚଉରା ଗୋସଲା ଛକ ପାଖରେ, ଆଉ ଏଠି BKM club ତରଫରୁ ମହାଦେବଙ୍କର ଏକ ବିଶାଳ ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକୁ ନେଇ ସମସ୍ତେ ଏଠିକାର ପ୍ରାୟ 20ରୁ 22 ଜଣ ପିଲାମାନେ ଯାଉଛନ୍ତି ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ମହାଦେବ ପାଖକୁ। କାହିଁକିନା ଟିକେ ଦୂରିଆ ଯାଉଛନ୍ତି ତ, ତେଣୁ ତାଙ୍କୁ 2 ଦିନ ଟାଇମ୍ ଲାଗିଯିବ, ସେଥିପାଇଁ ଆଜିରୁ ବାହାରୁଛନ୍ତି। ତ ଚାଲନ୍ତୁ ସାମ୍ନାକୁ ଯିବା ଆଉ ଦେଖିବା କେମିତିକା ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଏବେ ଦେଖିପାରୁଥିବେ ଆପଣମାନେ ଏଠିକାର କରଞ୍ଜେଶ୍ୱର ମହାଦେବଙ୍କର ମନ୍ଦିର। ଏହି ମନ୍ଦିର ପାଖ ନଦୀରୁ ପୂଜା କରି ସବୁ ଭକ୍ତମାନେ ଯାଉଛନ୍ତି ଏହି ମହାଦେବଙ୍କର ଆକୃତିକୁ ନେଇ ପଞ୍ଚଲିଙ୍ଗେଶ୍ୱର। ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ଏହିପରି ଭାବେ ପାଖାପାଖି 22ରୁ 27 ଜଣ ଲୋକ, ଠିକ୍ସେ ଆମେ ଗଣି ପାରିଲୁନି, କିଛି ମହିଳା ବି ଥିଲେ ସାଥିରେ। ତ ସମସ୍ତେ ଏକାଠି ହେଇକି ବାରିପଦାରୁ ଗଲେ ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର ପାଖକୁ। ଆଉ ଏବେ ଆମେ ଆସି ପହଞ୍ଚୁଛୁ ଆମ ବାରିପଦାର ବାରୁଣେଶ୍ୱର ମହାଦେବ ମନ୍ଦିର ପାଖରେ। ଦେଖିପାରୁଥିବେ ଏଠି ବି ପାଚେରୀରେ କି ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କିତ କରାହେଇଛି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏହି ଜାଗାର ଭିଡ଼ିଓ, ଯାହାକି ବାରୁଣେଶ୍ୱର ମହାଦେବ ମନ୍ଦିର ପାଖରୁ ବହୁତ ଭକ୍ତମାନେ ପୂଜା କରି ଆମର ବାଙ୍ଗିରିପୋଷି ପାଖ ଶିମିଳେଶ୍ୱର ମହାଦେବ ମନ୍ଦିର ପାଖକୁ ଯିବେ। ଆଉ କିଛି ଭକ୍ତ ଏଇଠାରୁ ପାଣି ନେଇ ମାଣିତ୍ରୀ କଖାରୁଆ ମହାଦେବ ମନ୍ଦିର ପାଖକୁ ମଧ୍ୟ ଯିବେ। ଆଉ ଆମେ ଏବେ ଆସିଛୁ ଆମର ବାରିପଦାର ବାରୁଣୀ ପୁଲ ଉପରେ ଅଛୁ, ଯେଉଁଟାକି ନୂଆ ପୁଲ। କ୍ୟାମେରାମ୍ୟାନକୁ କହିବି ଟିକେ ପାଖକୁ ଆସ। ଆଉ ଇଏ ହେଉଛି ସେଇ ପୁଲ। ଏଠି ସବୁ ଭକ୍ତମାନେ ଏଠି ଗାଧେଇକି ଯିବେ, ଆଉ ଆଗରେ ଯେଉଁ ଅଛି ବୁଢ଼ାବଳଙ୍ଗ ନଦୀ, ସେଠି ବି ଗାଧେଇବେ। ଦର୍ଶକ ବନ୍ଧୁ, ଆମେ କରାଯାଇଥିବା ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।